ବିସ୍ମୟକର ବାଳିକା ଦିବ୍ୟାଂଶୀ ରଣା। ନା ଯେମିତି ତା କରାମତି ମଧ୍ୟ ସେପରି। କାରଣ ମାତ୍ର 2 ବର୍ଷ 3 ମାସର ବୟସରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏତେ କମ୍ ବୟସରେ ମଧ୍ୟ ଜାତୀୟ ସଙ୍ଗୀତ, ବିଭିନ୍ନ ମନ୍ତ୍ର ଓ ସାଧାରଣ ଜ୍ଞାନ ପରି ବିଭିନ୍ନ ଜିନିଷ ତା ଜିଭ ଅଗରେ ରହିଛି। ଥରେ ଶୁଣୁନାହାନ୍ତି।
ଆମ ଦେଶ ନାମ?
ଭାରତ।
ଆମ ରାଜ୍ୟ ନାମ?
ଓଡ଼ିଶା।
ଆମ ଜିଲ୍ଲା ନାମ?
କଟକ।
National animal?
Tiger.
National bird?
Peacock.
National language?
Hindi.
National fruit?
Mango.
National song?
Vande.
National game?
Hockey.
ଜାତିର ପିତା?
ମହାତ୍ମା ଗାନ୍ଧୀ।
ଜାତୀୟ ଜୀବିକା?
କୃଷି।
ଜାତୀୟ ପତାକା?
ତିରଙ୍ଗା।
ଜାତୀୟ ଧ୍ୱନି?
ଶଙ୍ଖ।
ଜାତୀୟ ନୀତି?
ଅଣ୍ଟା।
ଜାତୀୟ ମିଠେଇ?
ଅଣ୍ଟା।
ଜାତୀୟ ମିଠେଇ?
ଜିଲାପି।
Very good. Mahabharata?
Sarala Das.
Bhagavata?
Jagannath Das.
Gita Gobinda?
Jaydev.
କେତୋଟି ରାଜ୍ୟ?
ଅଛି ରାଜ୍ୟ।
ଆମ ଭାରତକୁ ଲାଗିଥିବା ପଡ଼ୋଶୀ ଦେଶ ନାମ କହିଦିଅ। ଚୀନ?
ଚୀନ, ନେପାଳ, ଭୁଟାନ, ପାକିସ୍ତାନ, ନେପାଳ, ବାଂଲାଦେଶ।
କଟକ ଜିଲ୍ଲା ନରସିଂହପୁର ବ୍ଲକ କମଳାଡିହ ଗ୍ରାମରେ ରହୁଛନ୍ତି ଦିବ୍ୟାଂଶୀଙ୍କ ପରିବାର। ବାପା ନାଗେଶ୍ୱର ଜନସେବା କେନ୍ଦ୍ର କରିଥିବା ବେଳେ ମା ସୁନିତା ଜଣେ ଗୃହିଣୀ। ଛୋଟବେଳୁ ସେମାନେ ଦିବ୍ୟାଂଶୀଙ୍କୁ ଅନେକ କଥା ଶିଖାଇ ପାରିଛନ୍ତି। ଖାସ୍ ସେଇଥିପାଇଁ ତ ସେ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି।
ସେଇଟା ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ସେ ସବୁ ମନେ ରଖିପାରୁଛି। ଆଉ ଯାହା ବି କହିଲେ ସେ ବହୁତ ଶୀଘ୍ର ସେ ଜିନିଷଟାକୁ କ୍ୟାଚଅପ୍ କରିପାରୁଛି। ତେଣୁକରି ମୋତେ ବି ଆଗ୍ରହ ଲାଗିଲା, ଯଦି ସେ 9 ମାସରୁ ଯଦି ମୋ କଥା କିଛି କ୍ୟାଚଅପ୍ କରିପାରୁଛି, ମୁଁ ବି ଆଗ୍ରହ ପ୍ରକାଶ କଲି ତାକୁ ଆଉ କିଛି ଶିଖାଇବା ପାଇଁ। ଟୁ ମଲ୍ଟିପ୍ଲିକେସନ୍ ଟେବୁଲ୍ ଆଉ କୁଇଜ୍ 15ଟା ଆଉ ନ୍ୟାସନାଲ୍ ସିମ୍ବଲ୍, ଆଉ ଯେମିତି ଆମ ପଡ଼ୋଶୀ ଦେଶ, ଆମ ଭାରତର ପଡ଼ୋଶୀ ଦେଶ ଆଉ କେତୋଟି ରାଜ୍ୟ ମନେ ରଖିଛି। ଏମିତି ବହୁତ ନ୍ୟାସନାଲ୍ ଆନ୍ଥେମ୍ ଏସବୁ ତାକୁ ମୁଁ ଶିଖେଇକି ତାର ମନେ ରହିଯାଇଛି। ଝିଅକୁ ତ ଏବେ 2 ବର୍ଷ 3 ମାସ। ମୁଁ ଆଶା କରୁଛି ଏବେ ଯେମିତି ସେ ତା ଦ୍ୱାରା ଆମେ ଗର୍ବିତ, ତା ଦ୍ୱାରା ଆମେ ପରିଚିତ ହେଉଛୁ, ଆଶା କରୁଛି ବଡ଼ ହେଲେ ସେ ନିଶ୍ଚୟ ଗୋଟେ ଭଲ ମଣିଷ ହେଇକି ବାହାରିବ।
ଝିଅ ନୁହେଁ, ସେ ମୋ ମା। ଆଉ ବହୁତ ସାରା କ'ଣ କହିବି, ସେ ଯେତିକି ସ୍ମରଣ ଶକ୍ତି ତାର ଅଛି, ସର୍ଟ କିନା ଧରି ପକାଏ। ଗୋଟେ ଛୋଟ ଛୋଟ କଥାକୁ ସେ ବହୁତ ଶୀଘ୍ର ମନେ ରଖିପାରେ। ତା ମା ତା ପଛରେ ପ୍ରାୟ 7-8 ଘଣ୍ଟା ତାକୁ ମାନେ ଧ୍ୟାନ ଦିଆଯାଏ ପାଠପଢ଼ା ଉପରେ, ତ ସେ ବହୁତ କିଛି ମନେ ରଖିଛି।
2022 ମସିହା ଏପ୍ରିଲ 24 ତାରିଖରେ ନାଗେଶ୍ୱର ସୁମିତାଙ୍କ ପ୍ରଥମ ସନ୍ତାନ ଭାବେ ଜନ୍ମଗ୍ରହଣ କରିଥିଲେ ଦିବ୍ୟାଂଶୀ। ପିଲାଟି ଦିନୁ ନିଜ ମା ଓ ଜେଜେମାଙ୍କ ଠାରୁ ସେ ବିଭିନ୍ନ କଥା ଶିଖିଥିଲେ। ତାଙ୍କ ଜେଜେବାପା ଜଣେ ଶୈବ ପୂଜକ ହୋଇଥିବାରୁ ଘରେ ପୂଜା କରିବା ସମୟରେ ସେ ବିଭିନ୍ନ ଶ୍ଳୋକ ପଢ଼ୁଥିଲେ। ନାତୁଣୀ ଦିବ୍ୟାଂଶୀ ମଧ୍ୟ ସେହି ଶ୍ଲୋକଗୁଡ଼ିକୁ ଶୁଣି ଧୀରେ ଧୀରେ ଗାଇବା ଆରମ୍ଭ କରିଥିଲା। ଦିବ୍ୟାଂଶୀଙ୍କ ଏପରି ବିସ୍ମୟ ଦେଖି ଅଞ୍ଚଳରେ ତାଙ୍କ ଖୁବ୍ ଚର୍ଚ୍ଚା ଓ ପ୍ରଶଂସା।
ଛୋଟ ଛୁଆଟାକୁ ସେ ରାତି 4ଟାରୁ ଶିକ୍ଷା ଦିଅନ୍ତି ଏବଂ ସକାଳ ପାଇଲା ବେଳକୁ ସେଟାକୁ ଆମମାନଙ୍କ ପାଖରେ ପ୍ରାକ୍ଟିସ୍ କରାଯାଏ। ସେ ଯେଉଁଟା ତାକୁ ଭୋରୁ ଶିକ୍ଷା ଦିଅନ୍ତି, ସେଟାକୁ ସେ ପ୍ରାକ୍ଟିସ୍ କରନ୍ତି। ମାନେ ତା'ମାନେ ଫିଜିକାଲି ଏବଂ ପ୍ରାକ୍ଟିକାଲ ଦୁଇଟା ଯାକ ସେ ସକାଳ 7ଟା ଭିତରେ ଯେତେବେଳେ ପାଇଯାଏ, ସେତିକିବେଳେ ସେ ପିଲା ଅଟୋମେଟିକ୍ ତା'ର ସ୍ମରଣ ଶକ୍ତିକୁ ବଢ଼େଇବାରେ ସହଯୋଗ କରିଥାଏ। ପିଲାର ସେ ନିଶ୍ଚିତ ଭାବରେ ଆଜିର ବର୍ତ୍ତମାନ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟଟା ଯଦି ଅପରିହାର୍ଯ୍ୟ, ଯଦି ନିଶ୍ଚିତ ଭାବରେ ଶକ୍ତ ଭାବରେ ରହି ଚାଲିବ, ତାହେଲେ ଇଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ।
ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇସାରିଛି। ଯେତେବେଳେ ତା ନାଁ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସରେ ଆସିଗଲା, ଆମେ ସମସ୍ତେ ବହୁତ ଖୁସି ହେଲୁ। ଆଉ କ'ଣ କହିବା, ନିଶ୍ଚିତ ସାର୍, ବର୍ତ୍ତମାନ ଯେ ଏତିକି ଜିନିଷ ମନେ ରଖୁଛି, ଭବିଷ୍ୟତରେ ନିଶ୍ଚିତ କିଛି ନା କିଛି କରିବ। ତାପରେ ଗୋଟେ ଯେଉଁ ଆମର ରହିଛି ଯେ ଘରେ ଗୋଟେ ଝିଅ ଜନ୍ମ ହେଇଗଲେ ପ୍ରଥମେ ଟିକେ ସମସ୍ତେ ମନ ଦୁଃଖ କରିଯାଆନ୍ତି, କିନ୍ତୁ ଏଇଭଳିଆ ଗୋଟେ ଗୋଟେ ଝିଅ ଯାହାଦ୍ୱାରା ବାପା ମା ନିଜର ପରିଚୟ ସୃଷ୍ଟି କରନ୍ତି।
ଦିବ୍ୟାଂଶୀ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ସବୁଆଡ଼ୁ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଆଗାମୀ ଦିନରେ ଝିଅକୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପ୍ରସ୍ତୁତ କରିବୁ ବୋଲି କହିଛନ୍ତି ପରିବାର ଲୋକେ। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।